ହ୍ୟାଲୋ ପିଲାମାନେ, ଜ୍ୟାମିତିରେ ଏହା ହେଉଛି ତୁମର ଦ୍ୱିତୀୟ ଭିଡ଼ିଓ ଲେସନ୍। ପ୍ରଥମ ଭିଡ଼ିଓ ଲେସନ୍ରେ ଆମେ କିଛି ପଦ ତଥ୍ୟକୁ ଆଲୋଚନା କରିଥିଲୁ। ଆଜି ସେଇ ତଥ୍ୟ ଏବଂ ପଦକୁ ନେଇକି ଆମେ ଆଗକୁ ବଢ଼ିବା। ଠିକ୍ ଅଛି ପିଲେ? ତଥ୍ୟ ଏବଂ ପଦ ଯେଉଁଗୁଡ଼ାକ ମୌଳିକ ହୋଇପାରେ କିମ୍ବା ପ୍ରମାଣଯୋଗ୍ୟ ହୋଇପାରେ, ଯାହା ହେଲେ ବି ସେଇ ପଦ ଏବଂ ତଥ୍ୟ ବା ସ୍ୱୀକାର୍ଯ୍ୟକୁ ନେଇ ଆମକୁ ଆଗକୁ ବଢ଼ିବାରେ ସାହାଯ୍ୟ କରେ। ଠିକ୍ ଅଛି, ଆଜି ଆମେ ଦେଖିବା କିଛି ନୂଆ ତଥ୍ୟ। ପ୍ରଥମେ ଆମେ ଦେଖିଥିଲେ ଜ୍ୟାମିତିରେ ମୌଳିକ ପଦ ଏବଂ ମୌଳିକ ତଥ୍ୟ। ମୌଳିକ ପଦ କହିଲେ ବିନ୍ଦୁ, ସରଳରେଖା ଏବଂ ସମତଳକୁ ବୁଝିଥିଲେ। ଆଜି ଆମେ ସେଇ ସମତଳରୁ ହିଁ ଆରମ୍ଭ କରିବା। କ'ଣ କହିଲି? ସମତଳ। ସମତଳ କହିଲେ ପିଲେ ତୁମେ ବୁଝ ଯେ ଚଟକା ପୃଷ୍ଠତଳକୁ ସମତଳ କୁହାଯାଏ, ଏମିତି କୁହାଯାଏ ନା ନାଇଁ? ଆମେ ସମତଳ ଗୋଟେ ସଂଜ୍ଞାବିହୀନ ପଦ। ସଂଜ୍ଞାବିହୀନ ପଦ କହିଲେ ତାର ଆମେ ଧାରଣାକୁ ଗ୍ରହଣ କରୁ, ଅର୍ଥାତ୍ ଯାହାର ସଂଜ୍ଞା ନାହିଁ, ଡେଫିନେସନ୍ ନାହିଁ, ତାର କନସେପ୍ଟକୁ ଆମେ ଗ୍ରହଣ କରୁ। ତେଣୁ ସମତଳ କହିଲେ ଆମେ ସାଧାରଣତଃ ଆମ ଆଗରେ ଦେଖାଯାଏ ଯେ ଇଟାର ପୃଷ୍ଠଭାଗ, ବ୍ଲାକବୋର୍ଡ଼ର ପୃଷ୍ଠଭାଗ କିମ୍ବା ଘରର ଚଟାଣ ଇତ୍ୟାଦି ଇତ୍ୟାଦି। କିନ୍ତୁ ଏଥିରୁ ସମତଳର ଏକ ସୀମିତ ଧାରଣା ମିଳେ। ଜ୍ୟାମିତିରେ ଯେଉଁ ସମତଳକୁ ଆମେ ବିଚାରକୁ ନେଉ, ତାହା ଏକ ସୀମାହୀନ, ଅର୍ଥାତ୍ ସମତଳ ସୀମାହୀନ ଭାବରେ ବିସ୍ତୃତ। ତେଣୁ ସେଇଭଳିଆ ଏକ ଧାରଣାକୁ ନେଇ ଆମେ କିଛି ଆଗେଇବା, କିଛି ସ୍ୱୀକାର୍ଯ୍ୟକୁ ଦେଖିବା। ପିଲାମାନେ, ଆମେ ସ୍ୱୀକାର୍ଯ୍ୟ 1 ଏବଂ 2 ପଢ଼ିଥିଲେ, ଆଜିଠୁ ଆମେ ଆରମ୍ଭ କରିବା ସ୍ୱୀକାର୍ଯ୍ୟ 3, 4, 5, 6। ଠିକ୍ ଅଛି ପିଲାମାନେ? ସେଇ ସମତଳକୁ ନେଇକି ତୁମର ସ୍ୱୀକାର୍ଯ୍ୟ ତିନୋଟି, ସ୍ୱୀକାର୍ଯ୍ୟ 3, 4, 5 ଏବଂ 6। ସ୍ୱୀକାର୍ଯ୍ୟ 3 କ'ଣ କହୁଛି ଦେଖ, ଯେ ସମତଳ ବିନ୍ଦୁମାନଙ୍କର ସେଟ୍। କ'ଣ କହିଲି? ସମତଳ ବିନ୍ଦୁମାନଙ୍କର ସେଟ୍। ମନେକର ଗୋଟେ ସମତଳ ପି। ପି ମାନେ କ'ଣ? ପି ମାନେ ହେଉଛି ପ୍ଲେନ୍। ଇଂଲିଶରେ ସମତଳକୁ ପ୍ଲେନ୍ କୁହାଯାଏ। ତେଣୁ ପି ଅକ୍ଷରରେ ନାମିତ କରାଯାଏ ପ୍ରତ୍ୟେକ ସମତଳକୁ। ପି ସମତଳରେ ତିନୋଟି ବିନ୍ଦୁ ଏ, ବି, ସି ହେଲେ, କ'ଣ ଲେଖା ହେଇଛି? ତିନୋଟି ବିନ୍ଦୁ ଏ, ବି, ସି ହେଲେ ପି ସେଟ୍ର ଏ, ବି, ସି ତିନୋଟି ଉପାଦାନ ହେବ। ଯେହେତୁ ପି ସମତଳଟି ବିନ୍ଦୁମାନଙ୍କର ସେଟ୍, ତେଣୁ A is a element of P, B is an element of P, C is an element of P। ଠିକ୍ ଅଛି ପିଲେ? ତାପରେ ଯିବା ଆମେ ସ୍ୱୀକାର୍ଯ୍ୟ 4। ସ୍ୱୀକାର୍ଯ୍ୟ 4 କ'ଣ କହୁଛି? ଏହା ହେଉଛି ସମତଳ ନାମକରଣ ସୂଚକ ସ୍ୱୀକାର୍ଯ୍ୟ। କେମିତି ଆମେ ନାମକରଣ କରିଥାଉ, ସେଇ କଥାକୁ ନେଇ ସ୍ୱୀକାର୍ଯ୍ୟ 4 କହୁଛି, ଗୋଟିଏ ସମତଳରେ ଅନ୍ତତଃ ତିନି ଗୋଟି ନୈକରେଖୀ ବିନ୍ଦୁ ଥାଏ ଏବଂ ଯେକୌଣସି ତିନି ଗୋଟି ନୈକରେଖୀ ବିନ୍ଦୁ ମଧ୍ୟ ଦେଇ ଗୋଟିଏ ସମତଳ ଅବସ୍ଥିତ। ଅର୍ଥାତ୍ ଗୋଟିଏ ସମତଳରେ ସର୍ବନିମ୍ନ ତିନି ଗୋଟି ନୈକରେଖୀ ବିନ୍ଦୁ ରହିପାରିବ ଏବଂ ପ୍ରତ୍ୟେକ ସମତଳକୁ ନାମକରଣ କରିବା ପାଇଁ ତିନୋଟି ନୈକରେଖୀ ବିନ୍ଦୁ ଆବଶ୍ୟକ। ବୁଝିଲେ ପିଲେ? ତେଣୁ ନାମକରଣ କରିବା ପାଇଁ ତିନି ଗୋଟି ନୈକରେଖୀ ବିନ୍ଦୁ ଆବଶ୍ୟକ। ୟା ପରେ ଯିବା ଆମେ ସ୍ୱୀକାର୍ଯ୍ୟ 5। ସ୍ୱୀକାର୍ଯ୍ୟ 5 ମଧ୍ୟ ସେଇ ସମତଳକୁ ଭିତ୍ତି କରି ତୁମର ତଥ୍ୟ, ଯାହାକୁ ଆମେ ବିନା ପ୍ରମାଣରେ ଗ୍ରହଣ କରିବା। କ'ଣ କହୁଛି? ଏକ ସମତଳସ୍ଥ ଦୁଇଟି ପୃଥକ ବିନ୍ଦୁକୁ ଧାରଣ କରୁଥିବା ସରଳରେଖା ଉକ୍ତ ସମତଳରେ ଅବସ୍ଥିତ। ଦେଖ ପିଲେ, ଏକ ସମତଳସ୍ଥ ଦୁଇଟି ବିନ୍ଦୁ ଯଦି ରହିଲା, ତାହେଲେ ସେଇ ବିନ୍ଦୁ ଦୁଇଟି ଦେଇ ଯେଉଁ ସରଳରେଖା ଯାଇଥିବ, ତାହା ମଧ୍ୟ ଉକ୍ତ ସମତଳ ଉପରେ ଅବସ୍ଥିତ ହେବ। ଅର୍ଥାତ୍ ଏ ବି ପି ସମତଳସ୍ଥ ଦୁଇଟି ବିନ୍ଦୁ ହେଲେ ଏ ବି ସରଳରେଖା ପିର ଏକ ଉପସେଟ୍ ହେବ। ଠିକ୍ ଅଛି ପିଲେ? ତେଣୁ ଏ ବି ସରଳରେଖା ପିର ଏକ ଉପସେଟ୍ ହେବ। ଠିକ୍ ଅଛି। ୟା ପରେ ଆଉ ଆମେ ଏକ ଗୁରୁତ୍ୱପୂର୍ଣ୍ଣ ତଥ୍ୟ, ଏବଂ ସେଇ ତଥ୍ୟଟି କ'ଣ ନା, ଗୋଟେ ସମତଳ, ସମତଳ ଉପରେ ସ୍ଥ ବିନ୍ଦୁ ଏବଂ ସରଳରେଖା ଏବଂ ବିନ୍ଦୁମାନଙ୍କ ମଧ୍ୟରେ ଦୂରତା, ଏଇ ତିନୋଟିର ସମ୍ପର୍କ କ'ଣ? ତାହେଲେ କ'ଣ କହିଲି? ସମତଳ ଉପରିସ୍ଥ ଦୁଇ ବିନ୍ଦୁ ମଧ୍ୟରେ ଦୂରତା ଏବଂ ସରଳରେଖା ଏବଂ ବାସ୍ତବ ସଂଖ୍ୟା, এই ତିନୋଟି ମଧ୍ୟରେ ସମ୍ପର୍କ ନିର୍ଣ୍ଣୟ କରିବା ପାଇଁ 1932 ମସିହାରେ ଆମେରିକାର ଗଣିତଜ୍ଞ ଜର୍ଜ ଡେଭିଡ ବିରକଫ ଏକ ତଥ୍ୟ ପ୍ରକାଶ କରିଥିଲେ ଏବଂ ସେହି ତଥ୍ୟ ଅନୁସାରେ ଏକ ସ୍ୱୀକାର୍ଯ୍ୟକୁ ମଧ୍ୟ ନାମକରଣ କରାଯାଇଅଛି। ସେ ସ୍ୱୀକାର୍ଯ୍ୟଟି କ'ଣ ନା ତାକୁ କୁହାଯାଏ ରୁଲର ସ୍ୱୀକାର୍ଯ୍ୟ ବା ସ୍ୱୀକାର୍ଯ୍ୟ 6। କାହିଁ ତାକୁ ରୁଲର ସ୍ୱୀକାର୍ଯ୍ୟ କୁହାଯାଉଅଛି ନା ଆମେ ସବୁବେଳେ ବ୍ୟବହାରିକ ପ୍ରୟୋଗ ପାଇଁ ସରଳରେଖାର ଏକ ନମୁନାକୁ ସ୍କେଲର ଧାର ହିସାବରେ ଗ୍ରହଣ କରିଥାଉ। ଅର୍ଥାତ୍ ଗୋଟେ ସ୍କେଲର ଧାରକୁ ସରଳରେଖାର ନମୁନା ହିସାବରେ ଗ୍ରହଣ କରିଥାଉ ଏବଂ ଏହି ସ୍କେଲର ଧାରଟିକୁ ସରଳରେଖା ହିସାବରେ ଗ୍ରହଣ କରୁଥିବାରୁ ଆମେ ଏହି ସ୍ୱୀକାର୍ଯ୍ୟଟିକୁ ସ୍କେଲର ଧାର ବା ଯେଉଁଟା କୁହାଯାଏ ରୁଲର, ସେଇଠୁ ହେଇଛି ରୁଲ ବାଡ଼ି, ସେ ରୁଲର ସ୍ୱୀକାର୍ଯ୍ୟ କୁହାଯାଏ। କ'ଣ କହିଲି ପିଲେ? ସ୍କେଲର ଧାରଟିକୁ ସରଳରେଖା ହିସାବରେ ଆମେ ବ୍ୟବହାର କରୁଥିବାରୁ ବା ସରଳରେଖା ଟାଣିବା ପାଇଁ ବ୍ୟବହାର କରୁଥିବାରୁ ସେଇ ଅନୁସାରେ ଆମେ ଏହାକୁ କହୁଛୁ ରୁଲର ସ୍ୱୀକାର୍ଯ୍ୟ। ତେଣୁ ଯଦି କୌଣସି ସ୍କେଲର ଧାରକୁ ଆମେ ଏକ ସରଳରେଖା ହିସାବରେ ନେବା, ତାହେଲେ ସେଥିରେ ମଧ୍ୟ ଆମେ କିଛି ବିନ୍ଦୁ ସୂଚିତ କରିପାରିବା। ଦେଖ ପିଲେ, ଗୋଟିଏ ସ୍କେଲର ଅଂଶାଙ୍କିତ ଧାରର ବ୍ୟବହାର କରି ଆମେ ଗୋଟିଏ ସମତଳ ଉପରିସ୍ଥ ସରଳରେଖାରେ ବିନ୍ଦୁମାନଙ୍କୁ ସୂଚିତ କରୁ। ସ୍କ୍ରିନ୍ ଉପରେ ଅଛି ଦେଖ, ଗୋଟିଏ ସରଳରେଖା ଏବଂ ସେଥିରେ କିଛି ବିନ୍ଦୁ ଅଛି 0, ଡାହାଣ ପଟକୁ ଅଛି 1, 2, 3, 4 ଏବଂ ବାଁ ପଟକୁ ଅଛି -1, -2, -3, -4 ଏବଂ ସରଳରେଖା ଉପରେ ଦୁଇଟି ବିନ୍ଦୁ ଅଛି ପି ଏବଂ କ୍ୟୁ। ତେଣୁ ସରଳରେଖା ଉପରିସ୍ଥ ବିନ୍ଦୁମାନଙ୍କୁ ଏକ ବାସ୍ତବ ସଂଖ୍ୟା ସାହାଯ୍ୟରେ ଚିହ୍ନିତ କରୁଥିବାରୁ ଆମେ କହିପାରିବା ସରଳରେଖାର ପ୍ରତ୍ୟେକ ବିନ୍ଦୁ ବାସ୍ତବ ସଂଖ୍ୟା ସହ ସମ୍ପୃକ୍ତ ଏବଂ ସେହି ବାସ୍ତବ ସଂଖ୍ୟା ଗୁଡ଼ିକୁ ଉକ୍ତ ବିନ୍ଦୁର ସ୍ଥାନାଙ୍କ କୁହାଯାଏ। ଠିକ୍ ଅଛି ପିଲେ? ଗୋଟେ ସରଳରେଖା ଉପରିସ୍ଥ ବିନ୍ଦୁମାନଙ୍କୁ ଆମେ ବାସ୍ତବ ସଂଖ୍ୟା ଦ୍ୱାରା ଚିହ୍ନିତ କଲେ ଏବଂ ସେହି ବାସ୍ତବ ସଂଖ୍ୟା ଦ୍ୱାରା ଚିହ୍ନିତ କରୁଥିବାରୁ ଆମେ କହିପାରିବା ପ୍ରତ୍ୟେକ ବିନ୍ଦୁ ବାସ୍ତବ ସଂଖ୍ୟା ସହିତ ସମ୍ପୃକ୍ତ, ଯାହାକୁ ଉକ୍ତ ବିନ୍ଦୁର ସ୍ଥାନାଙ୍କ କୁହାଯାଏ। ଏଇ କଥାକୁ ନେଇ ଦୁଇଟି ବିନ୍ଦୁ ମଧ୍ୟରେ ଦୂରତା ନିର୍ଣ୍ଣୟ କରିବା ପାଇଁ ବିରକଫ ଯେଉଁ ସ୍ୱୀକାର୍ଯ୍ୟ ପ୍ରକାଶ କରିଥିଲେ, ତାହା କୁହାଯାଏ ରୁଲର ସ୍ୱୀକାର୍ଯ୍ୟ ବା ସ୍ୱୀକାର୍ଯ୍ୟ 6। ଠିକ୍ ଅଛି ପିଲା, ବର୍ତ୍ତମାନ ଦେଖିବା ସ୍ୱୀକାର୍ଯ୍ୟ 6ଟି। ରୁଲର ସ୍ୱୀକାର୍ଯ୍ୟ କ'ଣ କହୁଛି? ରୁଲର ସ୍ୱୀକାର୍ଯ୍ୟ ଆମର ଗୋଟେ ସମତଳ ଉପରିସ୍ଥ ଦୁଇ ବିନ୍ଦୁ ମଧ୍ୟରେ ଦୂରତା, ସରଳ ରେଖା ଏବଂ ବାସ୍ତବ ସଂଖ୍ୟା ମଧ୍ୟରେ ସମ୍ପର୍କ ନିର୍ଣ୍ଣୟ କରୁଛି। ଦେଖ, ଆମର ରୁଲର ସ୍ୱୀକାର୍ଯ୍ୟ ବା ସ୍ୱୀକାର୍ଯ୍ୟ 6, ଏକ ସମତଳରେ ପ୍ରତ୍ୟେକ ଯୋଡ଼ା ବିନ୍ଦୁ ଗୋଟିଏ ଗୋଟିଏ ଅଣଋଣାତ୍ମକ ବାସ୍ତବ ସଂଖ୍ୟା ସହିତ ସମ୍ପୃକ୍ତ, ଯାହାକୁ ବିନ୍ଦୁଦ୍ୱୟ ମଧ୍ୟରେ ଦୂରତା କୁହାଯାଏ। ପ୍ରତ୍ୟେକ ଯୋଡ଼ା ବିନ୍ଦୁ ଗୋଟିଏ ଗୋଟିଏ ବାସ୍ତବ ସଂଖ୍ୟା ସହିତ ସମ୍ପୃକ୍ତ। ତେଣୁ ସେ ବାସ୍ତବ ସଂଖ୍ୟାଟା ହେଉଛି ସେ ଦୁଇ ବିନ୍ଦୁ ମଧ୍ୟସ୍ଥ ଦୂରତା। ଠିକ୍ ଅଛି, ଏଇଟା ହେଉଛି ସ୍ୱୀକାର୍ଯ୍ୟ ବା ରୁଲର ସ୍ୱୀକାର୍ଯ୍ୟର ପ୍ରାରମ୍ଭିକ କଥା। ତେବେ ଦୂରତା ନିର୍ଣ୍ଣୟ ହେବ କେମିତି ନା, ଦୂରତା ନିର୍ଣ୍ଣୟ କେମିତି ନା, ଏକ ସରଳ ରେଖା ଉପରେ ଭିନ୍ନ ଭିନ୍ନ ବିନ୍ଦୁ ପାଇଁ ଭିନ୍ନ ଭିନ୍ନ ବାସ୍ତବ ସଂଖ୍ୟା ନିଆଯାଏ। ସେ ବାସ୍ତବ ସଂଖ୍ୟା ଯଦି ନିଆଯାଏ, ତାହେଲେ ଆମେ ଦୂରତା କିପରି ନିର୍ଣ୍ଣୟ କରିବା ନା, ଏଇ ସେକେଣ୍ଡ ପଏଣ୍ଟଟା ଭେରି ଇମ୍ପୋର୍ଟାଣ୍ଟ। ନା, ଏକ ସରଳରେଖା ଉପରିସ୍ଥ ଯେକୌଣସି ଦୁଇ ବିନ୍ଦୁ ମଧ୍ୟରେ ଦୂରତା ସେମାନଙ୍କ ସହ ସମ୍ପୃକ୍ତ ବାସ୍ତବ ସଂଖ୍ୟା ଦ୍ୱୟର ଅନ୍ତରର ପରମ ମାନ ସଙ୍ଗେ ସମାନ। ଠିକ୍ ଅଛି, ଏଇଟା ହେଉଛି ରୁଲର ସ୍ୱୀକାର୍ଯ୍ୟର ମୁଖ୍ୟ କଥା। ତେଣୁ ସେଇ ବାସ୍ତବ ସଂଖ୍ୟା ବିନ୍ଦୁ ସହ ସମ୍ପୃକ୍ତ ବାସ୍ତବ ସଂଖ୍ୟା ଦ୍ୱୟର ଅନ୍ତରର ପରମ ମାନ ସହିତ ସମାନ। ତେଣୁ ଯଦି ଏ ସହ ଗୋଟେ ବିନ୍ଦୁ, ସରଳରେଖା ଉପରିସ୍ଥ ଗୋଟେ ବିନ୍ଦୁ ଏ ସହ ସମ୍ପୃକ୍ତ ବାସ୍ତବ ସଂଖ୍ୟା ଏକ୍ସ, ଯେଉଁଟା ଆମେ ସ୍କ୍ରିନ୍ରେ ଦେଖିଥିଲେ କେମିତି ଗୋଟେ ବିନ୍ଦୁ ସହିତ ବାସ୍ତବ ସଂଖ୍ୟା ସମ୍ପୃକ୍ତ, ଏବଂ ବି ସହ ସମ୍ପୃକ୍ତ ବାସ୍ତବ ସଂଖ୍ୟା ହେଉଛି ୱାଇ, ତେବେ ଏ ବିର ଦୂରତା, ଏ ବି, ଏ ଏବଂ ବି ମଧ୍ୟରେ ଦୂରତା ଲେଖାଯାଏ A B, A B is equal to X minus ୱାଇର କାର୍ଡିନାଲିଟି, ଅର୍ଥାତ୍ ଏକ୍ସ ଅନ୍ତର ୱାଇର ପରମ ମାନ। ବୁଝିଲେ ପିଲେ? ଠିକ୍ ଅଛି। ଏହା ସମ୍ବନ୍ଧୀୟ କିଛି ସୂଚନା, କିଛି ଉଦାହରଣ ସ୍କ୍ରିନ୍ ଉପରେ ଦେଖ, କେମିତି ଦୁଇଟି ବିନ୍ଦୁ ମଧ୍ୟରେ ବାସ୍ତବ ଦୁଇଟି ବିନ୍ଦୁ ମଧ୍ୟରେ ଦୂରତା ନିର୍ଣ୍ଣୟ କରାଯାଇପାରୁଛି। ଠିକ୍ ଅଛି, ସ୍କ୍ରିନ୍ରେ ଦେଖ। ପିଲାମାନେ, ଜ୍ୟାମିତିରେ ଆଉ ଏକ ତଥ୍ୟ, ଏମିତି ଆସ୍ତେ ଆସ୍ତେ ଆମେ ତଥ୍ୟ ଦେଖି ଦେଖି ଯିବା। ସେ ତଥ୍ୟଟି କ'ଣ? ମଧ୍ୟବର୍ତ୍ତିତା। କ'ଣ ସେଇଟା ନା, ଏକ ସମତଳ ଉପରିସ୍ଥ ତିନୋଟି ବିନ୍ଦୁ ଏ ବି ସି ହେଲେ, ଯଦି ଚିତ୍ର ଦେଖାଇଛି ଏକ ସରଳରେଖା ଅବସ୍ଥାନ କରୁଛନ୍ତି, ଯଦି ସେମାନେ ଏକ ସରଳରେଖା ଅବସ୍ଥାନ କରନ୍ତି ଓ ଏ ବି ଯୁକ୍ତ B C is equal to A C ହୁଏ, ୟା ଅର୍ଥ କ'ଣ ରେ? ତା ମାନେ ଏ ଏବଂ ବିର ଦୂରତ୍ୱ ସହିତ ବି ଏବଂ ସିର ଦୂରତ୍ୱକୁ ଯୋଗ କଲେ ଯଦି ଏ ଏବଂ ସିର ଦୂରତ୍ୱ ହୁଏ, ତେବେ ବିକୁ ଏ ଓ ସିର ମଧ୍ୟବର୍ତ୍ତୀ ବିନ୍ଦୁ କୁହାଯାଏ। ତେବେ ରୁଲର ସ୍ୱୀକାର୍ଯ୍ୟରେ ଆମେ ଦୁଇ ବିନ୍ଦୁ ମଧ୍ୟରେ ଦୂରତାକୁ ଜାଣିଲେ। ତେବେ ସେ ଦୂରତା ଅନୁସାରେ ଆମେ ଏ ବି, ଏ ବି ମାନେ ଏ ଓ ବି ଦୂରତା, ବି ସି ମାନେ ବି ଏବଂ ସି ମଧ୍ୟରେ ଦୂରତା ଯଦି ମିଶିକରି ଏ ଏବଂ ସି ମଧ୍ୟରେ ଦୂରତା ସହିତ ସମାନ ହୁଏ, ତେବେ ବିକୁ ଏ ଏବଂ ସିର ମଧ୍ୟବର୍ତ୍ତୀ ବିନ୍ଦୁ କୁହାଯାଏ ଏବଂ ସଂକେତରେ ଲେଖାଯାଏ A-B-C। ମନେ ରଖିତେ ପିଲେ ଭଲ କି କ'ଣ କହିଲି? A-B-C ଏମିତି ଲେଖା ହେଇଥିଲେ ଆମେ ବୁଝିବା ଏ ବି ସି ତିନୋଟି ଗୋଟେ ସରଳରେଖାରେ ଅବସ୍ଥିତ ଏବଂ ଏ ଏବଂ ସି ମଧ୍ୟରେ ବି ଅବସ୍ଥିତ, ବି ମଧ୍ୟରେ ଅବସ୍ଥିତ, ମଧ୍ୟ ବିନ୍ଦୁ ନୁହେଁ, ମଧ୍ୟବର୍ତ୍ତୀ ବିନ୍ଦୁ। ମଧ୍ୟବିନ୍ଦୁ ଏବଂ ମଧ୍ୟବର୍ତ୍ତୀ ବିନ୍ଦୁ ମଧ୍ୟରେ ପାର୍ଥକ୍ୟ ଅଛି। ୟା ପରେ ଆମେ ଦେଖିବା ସେଇଟା। ତ ଏଇଟା ହେଉଛି ମଧ୍ୟବର୍ତ୍ତୀ ବିନ୍ଦୁ। ଏଥିରେ ଏ ଏବଂ ସି ମଧ୍ୟରେ ବି ଅବସ୍ଥିତ, ତେଣୁ ବିକୁ କୁହାଯାଏ ଏଠି ଏ ଏବଂ ସିର ମଧ୍ୟବର୍ତ୍ତୀ ବିନ୍ଦୁ। ଠିକ୍ ଅଛି ପିଲେ, ତା ସମ୍ବନ୍ଧୀୟ କିଛି କ୍ୱେଶ୍ଚନ୍ ଦେଖ ସ୍କ୍ରିନ୍ରେ। ଠିକ୍ ଅଛି, ଆଜି ଆମେ ଦେଖିଲେ କ'ଣ ଦେଖିଲେ ନା ସେଇ ଜ୍ୟାମିତିକ ତଥ୍ୟ ଉପରେ ଆଧାରିତ କିଛି ସ୍ୱୀକାର୍ଯ୍ୟ, ଯଥା ସ୍ୱୀକାର୍ଯ୍ୟ 3, 4 ଏବଂ 5। ତା ସହିତ ଏକ ଗୁରୁତ୍ୱପୂର୍ଣ୍ଣ ସ୍ୱୀକାର୍ଯ୍ୟ ଦେଖିଲେ, ଯେଉଁଟା କୁହାହେଉଛି ରୁଲର ସ୍ୱୀକାର୍ଯ୍ୟ। ରୁଲର ସ୍ୱୀକାର୍ଯ୍ୟ କହିଲେ ଆମେ ଦୁଇ ବିନ୍ଦୁ ମଧ୍ୟରେ ଦୂରତାକୁ ଜାଣିଲେ ଏବଂ ତା ସହିତ ଦେଖିଲେ ମଧ୍ୟବର୍ତ୍ତିତା ଆଉ ଏକ ତଥ୍ୟ। ତେଣୁ ଆଶା କରୁଛି ଆଜିର ଭିଡ଼ିଓ ଲେସନ୍ ତୁମକୁ ଭଲ ଲାଗିଥିବ। ଏଥିସହିତ ମୁଁ ଆଉ ପୁଣି କିଛି ନୂଆ ନୂଆ ତଥ୍ୟକୁ ନେଇ ନୂଆ ଭିଡ଼ିଓ ଲେସନ୍ ଆଣିବା ପାଇଁ ଚେଷ୍ଟା କରିବି। ଏଥିସହିତ ଆଜି ପାଇଁ ଏତିକି। ବହୁତ ବହୁତ ଧନ୍ୟବାଦ।